ହାତ ଟେକି ଦେଲେ ଜିଲ୍ଲାପାଳ। ଗତକାଲି ରତ୍ନଭଣ୍ଡାର ଚାବି ମିଳିବା ନେଇ ଜିଲ୍ଲାପାଳ ପ୍ରେସମିଟ୍ କରି ଘୋଷଣା କରିଥିଲେ। ଆଜି ପୁଣି ଏକ ପ୍ରେସମିଟ୍ କରି ଜିଲ୍ଲାପାଳ ଚାବି ମିଳିବା ଘଟଣା ଜଗନ୍ନାଥଙ୍କ ଏକ ଚମତ୍କାର ବୋଲି କହିଛନ୍ତି। ଜିଲ୍ଲାପାଳ କହିଛନ୍ତି, ତାଙ୍କୁ ଯାହା ମିଳିଛି ସେ ତାହା ଗଣମାଧ୍ୟମରେ କହିଛନ୍ତି। ଏଥିପାଇଁ ଯେକୌଣସି ତଦନ୍ତ ପାଇଁ ସେ ପ୍ରସ୍ତୁତ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଓ ମିଳିବା ବିବାଦ ଭିତରେ ଛନ୍ଦି ହୋଇଯାଇଛନ୍ତି ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ। ଚାବି ହଜିବାଠାରୁ ଚାବି ମିଳିବା ଘଟଣା ଅଧିକ ବିବାଦ ସୃଷ୍ଟି କରିଛି।
ବର୍ତ୍ତମାନ ଯେଉଁଟା ରହିଛି, ଏଇଟା ଚାବି କେମିତି ପାଇଲେ, ମୁଁ ତ ୟାକୁ ଭଗବାନ ଜଗନ୍ନାଥଙ୍କର ଚମତ୍କାର ହିଁ କହୁଛି। କାରଣ ଆମେ ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ହେଲା, ସମସ୍ତେ ମୋତେ ହିଁ ଟାର୍ଗେଟ୍ କରିଛନ୍ତି। ତ ଗତ 2-3 ଦିନ ହେଲା ମୁଁ ଜଗନ୍ନାଥଙ୍କ ପାଖରେ ହାତ ଟେକି ଦେଇଛି, ଆପଣ ବର୍ତ୍ତମାନ ଯାହା ଆମ ପାଇଁ ଯାହା ଚିନ୍ତା କରିଥିବେ ଜଗନ୍ନାଥ ମହାପ୍ରଭୁ, ସେୟା ହିଁ ହେବ। ମୁଁ ତାଙ୍କ ପାଖରେ ହାତ ଟେକିଦେଲି, ହଠାତ୍ ଆମକୁ ପାଇଲୁ। ଆମେ ବର୍ତ୍ତମାନ ଯେଉଁ ଆପଣ ଆମର ଯେଉଁମାନେ ବି ଟିମ୍ରେ ଥିଲେ, ସମସ୍ତେ ବର୍ତ୍ତମାନ କାଲି ବିସ୍ମିତ ଅଛନ୍ତି ଯେ ଏ ପ୍ରକାର ମାନେ ଜଗନ୍ନାଥଙ୍କର ଚମତ୍କାର ହିଁ ସେ କହୁଛନ୍ତି ଯେ କାଲି ସମସ୍ତେ ମହାପ୍ରଭୁଙ୍କର ଯେଉଁ ଅନୁଭୂତି ସମସ୍ତେ କରିଛନ୍ତି। ଆମେ ମଧ୍ୟ ଯେଉଁ ପ୍ରକାର ପରିସ୍ଥିତି ଉପୁଜିଥିଲା, ଏ ପ୍ରକାର ଚାଲିଛି, ମୁଁ ମଧ୍ୟ ଜଗନ୍ନାଥଙ୍କ ପାଖରେ ହାତ ଟେକି ଦେଇଛି ଯେ ମହାପ୍ରଭୁ, ଏଇ ପରିସ୍ଥିତିରୁ ଆପଣ ହିଁ ସମାଧାନ କରନ୍ତୁ କହିକି।
ଶ୍ରୀମନ୍ଦିର ଭିତର ଭଣ୍ଡାର ଚାବି ହଜିଯିବା ଯେମିତି ବଡ଼ ବିବାଦ ସୃଷ୍ଟି କରିଥିଲା, ତାଠାରୁ ଅଧିକ ବିବାଦୀୟ ହୋଇପଡ଼ିଛି ଅଚାନକ ଭଣ୍ଡାର ଚାବି ମିଳିବା ପ୍ରସଙ୍ଗ। ଟ୍ରେଜେରୀରେ ରହିବା ଚାବି ରେକର୍ଡ ରୁମ୍କୁ କୁଆଡୁ ଆସିଲା ଏବଂ ପ୍ରକୃତ ଚାବି ବଦଳରେ ଡୁପ୍ଲିକେଟ୍ ଚାବି କେଉଁଠୁ ଆସିଲା, ତାକୁ ନେଇ ସନ୍ଦେହ ବଢୁଥିବା ବେଳେ ଆଜି ହାତ ଟେକି ଦେଇଛନ୍ତି ଜିଲ୍ଲାପାଳ। କୁଆଡ଼େ ଗଲା ଅରିଜିନାଲ ଚାବି? କେଉଁଠୁ ଆସିଲା ଡୁପ୍ଲିକେଟ୍ ଚାବି? ଗତ 10 ଦିନ ଧରି ଭଣ୍ଡାର ଚାବିକୁ ନେଇ ସାରା ରାଜ୍ୟରେ ତମ୍ବି ତୋଫାନ ଚାଲିଥିବା ବେଳେ ଅଚାନକ ବୁଧବାର ଚାବି ମିଳିବା ଖବର ସାମ୍ନାକୁ ଆସିଲା। ହେଲେ ତାହା ସେଇ ହଜିଥିବା ଚାବି ନଥିଲା, ଯାହାଫଳରେ ଏହି ବିବାଦରେ ଯୋଡ଼ି ହୋଇଗଲା ଏକ ନୂଆ ଫର୍ଦ୍ଦ।
ଆମର ସମସ୍ତଙ୍କର ଧାରଣା ଥିଲା ଯେ ଚାବି ଟ୍ରେଜେରୀରେ ଅଛି, କିନ୍ତୁ ଯେଉଁ 4 ତାରିଖ ଦିନ ୟା ବାହାରିଲା ଯେ ଚାବି ଟ୍ରେଜେରୀରେ ନାହିଁ। ଏଇ କଥା ହିଁ ମୁଁ କହିଛି, ଆଉ ୟାଠୁ ଅଧିକ ମୁଁ କିଛି କହିନି। କାରଣ ଚାବି ନାହିଁ ଯେଉଁ କଥା କହୁଛନ୍ତି, ସେ ମୋର ଷ୍ଟେଟମେଣ୍ଟ ୱାଜ୍ ରଙ୍ଗଲି ଇଣ୍ଟରପ୍ରିଟେଡ୍। ଏଇଟା ହିଁ ମୁଁ କହିଛି ଯେ ଟ୍ରେଜେରୀରେ ଚାବି ଜମା ହେଇନାହିଁ।
ଏବେ ରେକର୍ଡ ରୁମ୍ରୁ ମିଳିଥିବା ଚାବି ଏକ ଲଫାପା ଭିତରେ ରହିଛି, ଆଉ ଲଫାପା ଉପରେ ଲେଖା ରହିଛି ଡୁପ୍ଲିକେଟ୍ ଭିତର ଭଣ୍ଡାର ଚାବି। ଜଉମୁଦ ଲାଗିଥିବା ଏକ ଲଫାପାରେ ଏହି ଚାବି ରହିଛି। ଏହାକୁ ଭିତର ଭଣ୍ଡାର ତାଲାରେ ଖୋଲିବାକୁ ଚେଷ୍ଟା କଲେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ଏହା ଭିତର ଭଣ୍ଡାରର ଚାବି କି ନୁହେଁ।
ସେସବୁ କଥା ବିଷୟରେ ମୁଁ କିଛି ଜାଣିନାହିଁ, କାରଣ ଯାହା ଏନଭେଲପ୍ରେ ଲେଖା ହେଇଛି ସେ କଥା ମୁଁ କାଲି କହିଛି।
ଏବେ ସାର୍, ଯୋଉ ଏନଭଲପ ଆପଣ ପାଇଲେ, ଜଉମୁଦା ସେ ଯୋଉ ଏନଭଲପ ପାଇଲେ, ତାକୁ ଏବେ ବର୍ତ୍ତମାନ କାହା ପାଖରେ ଡିପୋଜିଟ୍ ଦେବେ ନା ଟ୍ରେଜେରୀରେ ରଖିବେ?
କିନ୍ତୁ ସେ ବର୍ତ୍ତମାନ ଏବେ ଆମ ପାଖରେ ଅଛି, ତାକୁ ଟ୍ରେଜେରୀରେ ଆମେ ଡିପୋଜିଟ୍ କରିବୁ ପରବର୍ତ୍ତୀ।
ଚାବିକୁ ନେଇ ବିଭିନ୍ନ ସମୟରେ ଜିଲ୍ଲାପାଳ ରଖିଥିବା ମନ୍ତବ୍ୟ ହିଁ ତାଙ୍କୁ ଏବେ ଅଡୁଆ ପରିସ୍ଥିତିରେ ପକାଇ ଦେଇଛି। ହେଲେ ଜିଲ୍ଲାପାଳ ଯେକୌଣସି ତଦନ୍ତକୁ ସାମ୍ନା କରିବାକୁ ପ୍ରସ୍ତୁତ ଥିବା କହୁଛନ୍ତି।
It can be sent to anywhere. Forensic ପଠାନ୍ତୁ କି ଅନ୍ୟ ଆସିକି ଏକ୍ସପର୍ଟ ଚେଞ୍ଜ କରନ୍ତୁ, ସେଥିରେ ମୋର କିଛି ଅସୁବିଧା ନାହିଁ। କାରଣ ଯାହା ମୁଁ ପାଇଛି ସେୟା ମୁଁ ଦେଖେଇଛି। ତା ସହିତ ବର୍ତ୍ତମାନ ଯେଉଁ ତଦନ୍ତର ଯେଉଁ କହୁଛନ୍ତି ଯେ ଆମକୁ ବି ତଦନ୍ତ ପରିସରଭୁକ୍ତ କରନ୍ତୁ, ମୁଁ କମିଶନ ତ ମାନ୍ୟବର କମିଶନ ଗଠିତ ହେଇଛନ୍ତି, ତାଙ୍କୁ ତ ଏସବୁ ଡକ୍ୟୁମେଣ୍ଟ ଆମେ ଦେଖେଇବୁ, ସେ ତ ଇନକ୍ୱାରି କରିବେ ହିଁ କରିବେ। ଆଉ ଡେଫିନେଟଲି ମୁଁ ତ ଇନକ୍ୱାରି ପରିସରଭୁକ୍ତର ହେବି ହିଁ ମୁଁ, କାରଣ ମୁଁ ଜବାବ ଦେବି, because I am the person in charge now, I have to explain it. ତାପରେ କୌଣସି ପ୍ରକାରର ଯଦି କିଏ ଚାହୁଁଛନ୍ତି ଅନ୍ୟ ପ୍ରକାର ଇନକ୍ୱାରି, ସେଥିପାଇଁ ମୁଁ ପ୍ରସ୍ତୁତ।
ଏବେ ପୁରା ଘଟଣାର ତଦନ୍ତ କରିବେ କମିଶନ। ହଜିଥିବା ଚାବି ଏବଂ ମିଳିଥିବା ଚାବିର ହେବ ଛାନଭିନ। ବନ୍ଦ ଲଫାପା ଭିତରେ ଥିବା ଚାବି ସତରେ କ'ଣ ଭଣ୍ଡାର ଘରର ଚାବି ନା ଏହା ପଛରେ ଆଉ କିଛି ରହସ୍ୟ ଅଛି, ତାହା ସାମ୍ନାକୁ ଆସିବ।
ଏଇଟା ଗୋଟେ ଆମ ପାଇଁ ଗୋଟେ ବ୍ଲେସିଂ ଯେ ଗୋଟେ ଏନଭେଲପ୍ଟା ମିଳିଛି। ମାନ୍ୟବର କମିଶନକୁ ବି ଆମେ ଜଣେଇବୁ। ଆଉ ଯେଉଁ ଆମେ we are open for all sorts of investigations, କିଛି ଅସୁବିଧା ନାହିଁ ଆମର। କାରଣ ମୁଁ ଯଦି କିଛି ଭୁଲ, ମୋତେ ଜଗନ୍ନାଥଙ୍କ ଉପରେ ପୁରା ଭରସା ଅଛି, ଯଦି ମୁଁ ଭୁଲ କରିନାହିଁ ମୋର କିଛି କ୍ଷତି ହେବାର ନାହିଁ। ମୋ ସେତେ ଶ୍ରଦ୍ଧା ରହିଛି ଜଗନ୍ନାଥଙ୍କ ପ୍ରତି, ଆମ ସମର୍ପିତ ଭାବରେ ମୁଁ କାମ କରୁଛି। ଜଗନ୍ନାଥ ମୋ ପାଇଁ ଯାହା ଚିନ୍ତା କରିଦେବେ ସେୟା ହିଁ ହେବ।
ବଡ଼ କଥା ହେଉଛି, ଯେଉଁ ଭଣ୍ଡାର ଚାବିକୁ ନେଇ ରାଜ୍ୟବ୍ୟାପୀ ଏକ କ୍ଷୋଭର ବାତାବରଣ ସୃଷ୍ଟି ହୋଇଛି, ତାରି ଭିତରେ ଚାବିକୁ ନେଇ ଆସୁଥିବା ନୂଆ ନୂଆ କାହାଣୀ ସମସ୍ତଙ୍କୁ ଆହୁରି ବିଚଳିତ କରୁଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।